ଓଡିଶା ଡ୍ରାଇଭର ମହାସଂଘର କୋଦଳା କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସେକ୍ରେଟାରୀ ବବୁଲ ବିଶ୍ୱାଳ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଡ୍ରାଇଭରମାନଙ୍କର ଲାଗି ରହିଥିବା ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ, ତାହା ଉପରେ ଦୃଷ୍ଟିପାତ କରି ସମାଧାନ କରିବାକୁ ସଂଘ ପକ୍ଷରୁ କୁହାଯାଇଥିଲା। କୋଦଳା ସଂଗଠନର ସଭାପତି ସଞ୍ଜୟ କୁମାର ସାହୁ, କବିସୂର୍ଯ୍ୟନଗରର ଉପସଭାପତି ସୁରେନ୍ଦ୍ର କୁମାର ଗଣଙ୍କ ସମେତ ବହୁ ଡ୍ରାଇଭରମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମର ସବୁ ଯେତିକି ଆମ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ଆଗରୁ ପ୍ରତାରଣା ଶିକାର ହେବାକୁ ପଡ଼ୁଥିଲା କି ସବୁ ଜାଗାରେ ମଧ୍ୟ ଆମେ ଯେମିତି ଗାଡ଼ିଟା ଧରି ଗଲୁ, ତାମାନେ ଆମ ସବୁବେଳେ ରହି ରହିବାରେ ସବୁ ଯେଉଁଠି ମଧ୍ୟ ଗୁଣ୍ଡା ହେଉଥିଲେ, ଆମ ଉପରୁ କହୁଥିଲେ, ପୁଲିସ ଆସିଲେ ମଧ୍ୟ ଆମକୁ ହିଁ ଭୁଲ ଦେଖାଉଥିଲେ। ସବୁ ଜାଗାରେ ହିଁ ଆମେ ପ୍ରତାରିତ ହେଉଥିଲୁ। ତେଣୁ ଏ ସଂଘ ତିଆରି କରାହେଇଛି ଯେ ସବୁ ଯେତିକି ଡ୍ରାଇଭର ଭାଇ ଅଛନ୍ତି, ମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଏ ସଂଘଟା ତିଆରି କରାହେଇଛି। ଆମେ ଦେଖ, ଆମେ ଯେଉଁ ଏବେ କରୋନା କାଳ ଆସିଲା, ସେ କରୋନା କାଳରେ ମଧ୍ୟ ଆମର ସବୁ ଯାକ ଭାଇ ଅଣ୍ଟା ଭିଡ଼ିକିରି ବାହାରେ ଠିଆ ହେଇକିରି ସବୁ ଯାକୁ ସାହାଯ୍ୟ କଲେ। ମାନେ ପ୍ରତ୍ୟେକ ପେସେଣ୍ଟ ଧରିକିରି ସମସ୍ତଙ୍କୁ, ମାନେ ଡାକ୍ତର ଧରି ସମସ୍ତଙ୍କୁ। ଏବେ ପର୍ଯ୍ୟନ୍ତ କି ଆର୍ମି ମଧ୍ୟ ଆମଠୁ ସାହାଯ୍ୟ ନେଲା, ହେଲେ ଆମକୁ କିଛି ମିଳିଲାନି ସେଥିରୁ। ତେଣୁ ଆମ ଏ ସାହାଯ୍ୟ ନ ମିଳିବା ଯୋଗୁରୁ ଆମେ ପ୍ରତିବାଦ ପାଇଁ ଆମେ କରୁଛୁ। ଏ ସଂଘ ମଧ୍ୟ ଆମେ କରୁଛୁ, ସମସ୍ତଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳିବ। ଆମର ସରକାରକୁ ଆମେ ମଧ୍ୟ ଚିଠି ଲେଖିଛୁ, ଆମେ ତାଙ୍କୁ ଗୁହାରି ମଧ୍ୟ କରୁଛୁ କି ଆମର ଟିକେ କଥାଟା ବୁଝନ୍ତୁ। ଯେ ସୈନିକ ଯେମିତି କାମ କରୁଛି, ଆମେ ମଧ୍ୟ ସେ ସୈନିକ ଭଳିଆ କାମ କରୁଛୁ। ଦ୍ୱିତୀୟ ସୈନିକ ପାଳିଆ ଆମକୁ ମିଳୁ। ଆମର ସବୁ ଯେମିତି ଘର ପ୍ରୋବ୍ଲେମ୍ ହେଉଛି, ଆମର ପରିବାରକୁ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମଟା କିନ୍ତୁ ସରକାର ପାଖକୁ ପହଞ୍ଚେଇବ, ସେତିକି ଆମର ଏଇ ସଂଘର ଉଦ୍ଦେଶ୍ୟ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।